ଉପରମୁଣ୍ଡରେ ବର୍ଷା ପରେ ବଢୁଛି ହୀରାକୁଦର ଜଳସ୍ତର। 614.60 ଫୁଟ ଛୁଇଁଲା ଜଳସ୍ତର। ସେକେଣ୍ଡ ପିଛା ଜଳଭଣ୍ଡାରକୁ ପ୍ରବେଶ କରୁଛି 4 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 67,690 କ୍ୟୁସେକ୍ ପାଣି। ଏପଟେ ମୁଣ୍ଡଳିରେ ହ୍ରାସ ପାଉଛି ଜଳସ୍ତର। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳର ସ୍କୁଲ ଛୁଟି। ଜଗତସିଂହପୁରର ତିନିଟି ବ୍ଲକ, ଭଦ୍ରକର ଚାରିଟି ବ୍ଲକରେ ଆଜି ବନ୍ଦ ରହିବ ବିଦ୍ୟାଳୟ। ବନ୍ୟା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଭୁବନେଶ୍ୱର ଅଶୋକନଗର ଭେଣ୍ଡିଂ ଜୋନ୍ରେ ଥିବା 20 ଦୋକାନ କରେଣ୍ଟ ଚାର୍ଜ। ବରା ପିଆଜିକୁ ଛୁଇଁଲେ ଲାଗିଲା ଝଟକା। ବର୍ଷା ଯୋଗୁଁ ଆର୍ଥିଂରେ ସର୍ଟ ସର୍କିଟ୍, ଛିଟିକି ପଡ଼ିଲେ 12 ଜଣ ଦୋକାନୀ ଓ ଗ୍ରାହକ। 90 ବର୍ଷରେ ବି ରାଜନୀତିରେ ସକ୍ରିୟ ବିଶ୍ୱଭୂଷଣ ହରିଚନ୍ଦନ। କନକ ନ୍ୟୁଜ୍କୁ କହିଲେ ଫିଟ୍ ରହିବାର କାରଣ। ଦେଶ ଓ ଲୋକଙ୍କ ସମସ୍ୟା ଚିନ୍ତା କରୁଥିବାରୁ ଅଛନ୍ତି ସକ୍ରିୟ। ସାଧାରଣ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ କାର୍ଯ୍ୟ କରିବେ କହିଲେ ଛତିଶଗଡ଼ ରାଜ୍ୟପାଳ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଜାତୀୟ ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ନବୀନଙ୍କ ସହ ଗୋଟିଏ ମଞ୍ଚରେ ବସିବେ କେନ୍ଦ୍ର ଗୃହମନ୍ତ୍ରୀ। ଲୋକସେବା ଭବନରେ ନକ୍ସଲ ଦମନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର କରିବେ ସମୀକ୍ଷା। 18 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ହେଲେ ମାର୍କେଟ ଭିତରେ ଉଠା ଦୋକାନୀଙ୍କୁ ମନା। ନିଷ୍ପତ୍ତିକୁ ବିରୋଧ କରି ଆଜି ଜବରଦସ୍ତ ବସିବେ ଉଠା ଦୋକାନୀ। ସ୍ଥାୟୀ ଜାଗା ନ ଦେଇ କାହିଁକି ତଡ଼ିପାର କରାଗଲା କଲେ ପ୍ରଶ୍ନ। ଏବଂ ଭାରତ ବିପକ୍ଷ ପ୍ରଥମ ଟି-20 ଜିତିଲା ୱେଷ୍ଟଇଣ୍ଡିଜ୍। 4 ରନ୍ରେ ବିଜୟୀ ହେଲା ଘରୋଇ ଦଳ। 149 ରନ୍ର ଜବାବରେ 145 ରନ୍ରେ ସୀମିତ ରହିଗଲା ଟିମ୍ ଇଣ୍ଡିଆ।